Good morning, students. Last କ୍ଲାସ୍ରେ ଆମେ ତିନୋଟି ସମ୍ପାଦକ ପତ୍ର ଏବଂ ଦରଖାସ୍ତ ମିଶିକି ଡାକିଥିଲେ। ସାମୂହିକ ଛୁଟି ତା ଭିତରେ ଦୁଇଟା ଥିଲା ଏବଂ ଦରଖାସ୍ତ ଲେଖନ ଯେତିକି ବାକି ଥିଲା, ତା ଭିତରୁ ଲାଷ୍ଟ କ୍ଲାସ୍ରେ ଦୁଇଟା ପୁଣି କମ୍ପ୍ଲିଟ୍ କଲେ। ଆଜି ଦରଖାସ୍ତ ଲେଖନ, ଜନସ୍ୱାର୍ଥ ମାମଲା। ଆମେ ପ୍ରଥମେ ଜାଣିବା ଦରକାର ଜନସ୍ୱାର୍ଥ ମାମଲା କାହାକୁ କୁହାଯାଏ, କେଉଁ ପରିପ୍ରେକ୍ଷୀରେ ଆମେ ଜନସ୍ୱାର୍ଥ ମାମଲା କରିପାରିବା। ଯଦି ସାମୂହିକ ସ୍ୱାର୍ଥରେ ବାଧା କେହି ବ୍ୟକ୍ତି ବା ଗୋଷ୍ଠୀ ପହଞ୍ଚାଏ, ତାଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟରେ, ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିପାରିବା। ଉଦାହରଣ ସ୍ୱରୂପ, ତୁମମାନଙ୍କ କଲେଜର 100 ମିଟର ଦୂରରେ, ତୁମମାନଙ୍କର କଲେଜ ଯେଉଁଠି ଅବସ୍ଥିତ ତାର 100 ମିଟର ଦୂରରେ ଗୋଟିଏ ସରକାରୀ ମଦ ଦୋକାନ ପାଇଁ ସରକାରଙ୍କ ତରଫରୁ ଅନୁମତି ପ୍ରଦାନ କରାଗଲା। ତମେମାନେ ନିଶ୍ଚିତ ଭାବରେ ତାର ବିରୋଧ କରିବ ଏବଂ ପ୍ରଶାସନିକ ଅଧିକାରୀକୁ ଜଣାଇବ, ଜିଲ୍ଲା ପ୍ରଶାସନିକ ଅଧିକାରୀକୁ ଜଣାଇବ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ଦ୍ୱାରା ଆଇନଗତ ମଦ ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି, ଜିଲ୍ଲା ପ୍ରଶାସନିକ କେବଳ ଅଭିଯୋଗ ଗ୍ରହଣ କରିବ ଏବଂ ତାକୁ ସେ ପଠାଇଦେବ। ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିପାରିବ ନାହିଁ। ଏବଂ କିଛି ଦିନ ଗଲା ପରେ ତମେ ରାସ୍ତାରୋକ କରିବ, କେହି ଶୁଣିବେନି। ତମେ ବିରୋଧ ପ୍ରତିବାଦ ଏସବୁ କରିବ, କେହି ଶୁଣିବେନି। ତାପରେ ବାଧ୍ୟ ହୋଇ ହାଇକୋର୍ଟରେ, ଉଚ୍ଚ ନ୍ୟାୟାଳୟରେ ତା ବିରୁଦ୍ଧରେ ତମେ ଜନସ୍ୱାର୍ଥ ମାମଲାଟେ ଦାୟର କରିବ, ଦାଖଲ କରିବ। କାହା ନିକଟରେ? ମୁଖ୍ୟ ବିଚାରପତିଙ୍କ ନିକଟରେ। ସେ ଉଭୟ ପକ୍ଷଙ୍କ କଥା ଶୁଣିବେ, ବିଚାର କରିବେ ଏବଂ ଜନସ୍ୱାର୍ଥ ନିମନ୍ତେ ହୁଏତ ବିରୋଧ କରୁଥିବା ଲୋକମାନଙ୍କ ସପକ୍ଷରେ ନ୍ୟାୟ ଦେବେ। ଏହିପରି ଭାବରେ ବହୁ କ୍ଷେତ୍ରରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥାଏ, ବ୍ୟକ୍ତିବିଶେଷଙ୍କ ତରଫରୁ ବା ଗୋଷ୍ଠୀ ସମୂହଙ୍କ ତରଫରୁ। ଆମେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେତିକି ଆପ୍ଲିକେସନ୍ ଅଛି, ଯେତିକି ଦରଖାସ୍ତ ଅଛି, ତା ଭିତରେ ଇଏ ଦରଖାସ୍ତ ଗୋଟେ ମୁଖ୍ୟ ଦରଖାସ୍ତ। ଭଲ ଭାବରେ ଲେଖିବ ଏବଂ ତାକୁ ଭଲ ଭାବରେ ପ୍ରସ୍ତୁତ କରିବ। କ୍ୱେଶ୍ଚେନ୍, ଜନସ୍ୱାର୍ଥ ମାମଲା, ପୃଷ୍ଠା 335, 335। ପ୍ରଥମେ ତମମାନେ ପୂର୍ବରୁ ଯେମିତି ଲେଖୁଥିଲ ଠିକ୍ ସେମିତି ଲେଖିବ। ପ୍ରାପ୍ୟେଷୁ, ପ୍ରାପ୍ୟେଷୁ ପରେ ଦୁଇଟା ବିନ୍ଦୁ ଦେବ। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟ ବିଚାରପତି, ପ୍ରାପ୍ୟେଷୁ ଦୁଇଟା ବିନ୍ଦୁ ଦେବ, ମାନନୀୟ ବା ମାନ୍ୟବର ମୁଖ୍ୟ ବିଚାରପତି ହେଲା, କମା, ଉଚ୍ଚ ନ୍ୟାୟାଳୟ ଓଡ଼ିଶା, କମା, କଟକ, ପୂର୍ଣ୍ଣଚ୍ଛେଦ। ପ୍ରଥମେ ଓଡ଼ିଶା ରହିବ, ଯେହେତୁ ହାଇକୋର୍ଟ ଓଡ଼ିଶାର, ତାପରେ କମା ରହିବ, ତାପରେ ସ୍ଥାନର ନାଁ ରହିବ। ଆଉ ଥରେ କହି ରଖୁଛି, ପ୍ରାପ୍ୟେଷୁ ଦୁଇଟା ବିନ୍ଦୁ ଦେଲ, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟ ବିଚାରପତି, କମା, ଉଚ୍ଚ ନ୍ୟାୟାଳୟ, କମା, ଓଡ଼ିଶା, କମା, କଟକ, ପୂର୍ଣ୍ଣଚ୍ଛେଦ। ବିଷୟ, ବାଲେଶ୍ୱର ସରକାରୀ ବସଷ୍ଟାଣ୍ଡ ଠାରୁ, ବାଲେଶ୍ୱର ସରକାରୀ ବସଷ୍ଟାଣ୍ଡ ଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ଟାଉନ ବସ୍ ର ଯାତ୍ରାପଥ ପରିବର୍ତ୍ତନ ସମ୍ପର୍କରେ। ବାଲେଶ୍ୱର ସରକାରୀ ବସଷ୍ଟାଣ୍ଡରୁ ବା ବସଷ୍ଟାଣ୍ଡ ଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ଟାଉନ ବସ୍ର ଯାତ୍ରାପଥ ପରିବର୍ତ୍ତନ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ତାପରେ ଆମେ ଯେଉଁ ମହାଶୟ ଲେଖନ୍ତି, ମହାଶୟ ନ ଲେଖି ତମେ ଲେଖିବ ମାନନୀୟେଷୁ। ନିବେଦନର ଅଭିପ୍ରାୟ ହେଇକି ମାନନୀୟେଷୁ କମା ଦବ, ତା ତଳକୁ ନିବେଦନର ଅଭିପ୍ରାୟ ହେଇକି ଯେ ଆମ୍ଭେ ବାଲେଶ୍ୱର ସହର ନିବାସୀ, ଆମ୍ଭେ ବାଲେଶ୍ୱର ସହର ନିବାସୀ ଆପଣଙ୍କ ଗୋଚରାର୍ଥେ ନିମ୍ନଲିଖିତ ବିଷୟ ଉପସ୍ଥାପନ କରୁଅଛୁ। ଆପଣଙ୍କ ଗୋଚରାର୍ଥେ ନିମ୍ନଲିଖିତ ବିଷୟ ଉପସ୍ଥାପନ କରୁଅଛୁ। ଦୁଃଖର ବିଷୟ ଏହିକି ଯେ ଦୀର୍ଘ ଦିନ ଧରି ବାଲେଶ୍ୱର ସରକାରୀ ବସଷ୍ଟାଣ୍ଡ ଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ସରକାରଙ୍କ ପରିବହନ ବିଭାଗ ତରଫରୁ, ସରକାରଙ୍କ ପରିବହନ ବିଭାଗ ତରଫରୁ ଯାତ୍ରୀମାନଙ୍କ ସୁବିଧା ପାଇଁ ଟାଉନ ବସ୍ ସେବା ଚାଲି ଆସୁଥିଲା। ଟାଉନ ବସ୍ ସେବା ଚାଲି ଆସୁଥିଲା। ଏହି ବସ୍ ସବୁ ବର୍ତ୍ତମାନ ତାର ଯାତ୍ରାପଥ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପରିବର୍ତ୍ତିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶାନୁସାରେ ପରିବର୍ତ୍ତିତ ହୋଇଯାଇଛି। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ପାରାଗ୍ରାଫ, ବାଲେଶ୍ୱର ବସଷ୍ଟାଣ୍ଡରୁ ଟାଉନ ବସ୍ ଗୁଡ଼ିକ ବାହାରି ଟାଉନ ଛକ, ଷ୍ଟେସନ ଛକ, ଅଜିମାବାଦ, ସୁନଟ, ପାତ୍ରପଡ଼ା ଆଦି ସ୍ଥାନ ଦେଇ ଚାନ୍ଦିପୁରରେ ପହଞ୍ଚୁଥିଲା ଏବଂ ପୁନଃ ଚାନ୍ଦିପୁରରୁ ଟାଉନ ବସ୍ ବାହାରି ବାଲେଶ୍ୱର ବସଷ୍ଟାଣ୍ଡକୁ ନିର୍ଦ୍ଦିଷ୍ଟ ପଥରେ ଫେରି ଆସୁଥିଲା। ସରକାରୀ ବସ୍ ସହିତ ଘରୋଇ ବସ୍ ମଧ୍ୟ ଅଧଘଣ୍ଟା ଅନ୍ତରରେ ଗମନାଗମନ କରୁଥିଲା। ଅଧଘଣ୍ଟା ଅନ୍ତରରେ ଗମନାଗମନ କରୁଥିଲା। ଫଳରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମାନେ ସହଜରେ ଯାତାୟାତ କରିପାରୁଥିଲେ। ଛାତ୍ରଛାତ୍ରୀ, ଶ୍ରମଜୀବୀ, ଦିନମଜୁରିଆ, ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ଚାକିରିଆ ଏବଂ ବାହାରୁ ଆସୁଥିବା ବ୍ୟକ୍ତିବିଶେଷ ଉପକୃତ ହେଉଥିଲେ। ବର୍ତ୍ତମାନ ସରକାରୀ ବସଷ୍ଟାଣ୍ଡ ଠାରୁ ଯାତ୍ରାପଥ ପରିବର୍ତ୍ତିତ ହୋଇ ଗୋପାଳପୁରକୁ ଟାଉନ ବସ୍ ଯାତାୟାତ କରୁଛି। ଲୋକେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ସୁଦ୍ଧା ତାହା କୁମ୍ଭୀର କାନ୍ଦଣାରେ ପରିଣତ ହୋଇଛି। ଚାନ୍ଦିପୁର ରାସ୍ତାରେ ଆଲୋକର ବ୍ୟବସ୍ଥା ନାହିଁ। ବହୁ ସ୍ଥାନ ରାତ୍ରି ସମୟରେ ଅନ୍ଧକାର ହୋଇଥିବାରୁ ଯାତାୟାତ କରିବା ଯାତ୍ରୀମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅଟୋରିକ୍ସା ଉପଲବ୍ଧ ହୁଏ ନାହିଁ। ବିଶେଷତଃ ରାତ୍ର ସମୟରେ ଲୁଟେରା, ମଦ୍ୟପ ଏବଂ ଚୋରମାନେ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଏସବୁ କଥାକୁ ବିଚାର କରି ବାଲେଶ୍ୱର ସ୍ଥାନୀୟ ନାଗରିକ ସମିତି ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ଏହା ଅରଣ୍ୟ ରୋଦନରେ ପରିଣତ ହୋଇଛି। Last paragraph. ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ, କମା, ଆପଣ ଏହି ଆବେଦନକୁ ଜନସ୍ୱାର୍ଥ ମାମଲା ରୂପେ ଗ୍ରହଣ କରି, ଆପଣ ଏହି ଆବେଦନକୁ ଜନସ୍ୱାର୍ଥ ମାମଲା ରୂପେ ଗ୍ରହଣ କରି ସରକାରୀ ବସଷ୍ଟାଣ୍ଡ ଚାନ୍ଦିପୁର ପର୍ଯ୍ୟନ୍ତ ପୁନଃ ବସ୍ ଚଳାଚଳ ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଆଦେଶ ପ୍ରଦାନ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବୁ। ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବୁ। ପୂର୍ଣ୍ଣଚ୍ଛେଦ। ତାପରେ ଯେମିତି ଛୁଆ ଲେଖ ପିଟି, ଠିକ୍ ସେମିତି ଦୁଇ ପଟରେ ଦୁଇଟା ଗାର ଦେଇ ଲେଖିବ। ତା ତଳୁ ଲେଖିବ ଆପଣଙ୍କର ଗୁଣମୁଗ୍ଧ, ଆପଣଙ୍କର ଗୁଣମୁଗ୍ଧ। ଯଦି ଗାର୍ଲସ ହେଇଥିବ ତାହେଲେ ଗୁଣମୁଗ୍ଧା। ତା ତଳକୁ ନିଜର ପୁରା ନାଁଟା ଲେଖିବ। ତା ତଳକୁ ସ୍ଥାନ, ହାଇଫେନ୍ ଦେଇକି ତମ ସ୍ଥାନର ନାମ। ତା ତଳକୁ ପୋଷ୍ଟ, ହାଇଫେନ୍ ଦେଇକି ପୋଷ୍ଟର ନାମ। ତା ତଳକୁ ଜିଲ୍ଲା, ହାଇଫେନ୍ ଦେଇକି ଜିଲ୍ଲାର ନାମ ଏବଂ ତା ତଳକୁ ପିନ୍, ହାଇଫେନ୍ ଦେଇକି ପିନ୍ ନମ୍ବରଟା ଲେଖିବ, କିନ୍ତୁ ବକ୍ସ କରିବ ନାହିଁ। ମଝିରେ ବ୍ରାକେଟ୍ ଦେବ, ବାଁ ପଟରେ ସ୍ଥାନର ନାଁ ଲେଖିବ। ତା ତଳକୁ ତାରିଖ, ଆଜି ତାରିଖ ଦେବ। ଯେଉଁଦିନ ଦରଖାସ୍ତ ଲେଖିବ ସେଇ ତାରିଖ ଦେବ। ପରୀକ୍ଷା ଦିନ ପରୀକ୍ଷା ଡେଟ୍ଟା ହିଁ ଯେଉଁ ଡେଟ୍ରେ ଥିବ ସେଇ ଡେଟ୍ଟା ପକାଇବ। ତା ତଳ ଆଡ୍ରେସ୍ ବକ୍ସ କରିବ, ଉପରେ ଠିକଣା ମଝିରେ ଦୁଇ ଭାଗ କରିଦେବ। ଉପରେ ଠିକଣା ଲେଖିଲ, ବାଁ ପଟରେ ପ୍ରେରକ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ରାପ୍ୟେଷୁ, ପୁରା କଣରେ ଛୋଟିଆ ବକ୍ସ କରିକି ଡାକ ଟିକଟ। ପ୍ରେରକରେ ତମେ ତମ ନାଁ ଲେଖିବ, ତା ତଳକୁ ସ୍ଥାନ, ହାଇଫେନ୍ ଦେଇକି ସ୍ଥାନର ନାମ ଲେଖିବ, ପୋଷ୍ଟ ଲେଖିବ, ଜିଲ୍ଲା ଲେଖିବ, ପିନ୍ ବକ୍ସ କରିକି ଲେଖିବ। ପିନ୍ଟା ବକ୍ସ କରିକି ଆଡ୍ରେସ୍ ଭିତରେ ଲେଖାଯିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ରାପ୍ୟେଷୁ ତଳେ ଲେଖିବ ଶ୍ରୀଯୁକ୍ତ ମୁଖ୍ୟ ବିଚାରପତି, ଶ୍ରୀଯୁକ୍ତ ମୁଖ୍ୟ ବିଚାରପତି, ତା ତଳକୁ ଉଚ୍ଚ ନ୍ୟାୟାଳୟ, ତା ତଳକୁ ଓଡ଼ିଶା, ତା ତଳକୁ କଟକ, ତା ତଳକୁ ପିନ୍ 753001, 7 53001 ବକ୍ସ ଭିତରେ ରଖିବ। କମ୍ପ୍ଲିଟ୍ ହେଇଗଲା। ଆକୁ ଯେମିତି କହିଲି ଠିକ୍ ସେହି ପ୍ରକାର ଖାତାକୁ ଉଠେଇବ, ଅବହେଳା କରିବନି। ଲାଷ୍ଟକୁ ପୁଣି ବହିରୁ ଉତାରିବ। ବହିରୁ ଟିକେ ଚେଞ୍ଜ କରିକି ମୁଁ ଡାକିଛି, ତୁମେ ଜାଣିପାରିବ ଲେଖିଲେ। ତାକୁ ଲେଖା ସହ ପ୍ରାକ୍ଟିସ୍ କରିବ। ଆଉ ଗୋଟିଏ ଦରଖାସ୍ତ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖ। ମୋଟର ବାଇକ୍ ଚୋରି ସଂକ୍ରାନ୍ତରେ, ମୋଟର ବାଇକ୍ ଚୋରି ସଂକ୍ରାନ୍ତରେ ସ୍ଥାନୀୟ ଥାନାରେ ଏତଲା, within bracket FIR, first information report, FIR। ଆଉ ଥରେ କହୁଛି, ମୋଟର ବାଇକ୍ ଚୋରି ସଂକ୍ରାନ୍ତରେ ସ୍ଥାନୀୟ ଥାନାରେ ଏତଲା within bracket FIR bracket ଶେଷ, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ହେଲା। ତାମାନେ ଏଇଟା ଥାନା ଅଧିକାରୀଙ୍କୁ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଦରଖାସ୍ତ। ପ୍ରାପ୍ୟ ଦୁଇଟା ବିନ୍ଦୁ ଦେଇକି ହାଇଫେନ୍ ଦେବ। ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ, ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ, କମା ଦେବ ପିଲେ, ତମ ନିଜ ଥାନା ନାଁଟା ଲେଖିବ, ଖଇରା ଥାନା ବା ବାଲିଆପାଳ ଥାନା ବା ଭୋଗରାଇ ଥାନା ବା ରେମୁଣା ଥାନା ବା ସଦର ଥାନା ବା ସୋର ଥାନା, ଯାହାର ଯାହା ଥାନା ତା ନାଁଟା ଲେଖିଦେବ। ଲେଖିଲେ ମନେ ରଖିବା ପାଇଁ ସହଜ ହେବ। କମା, ସେ ସ୍ଥାନର ନାଁ ଲେଖିବ, ସୋର ଥାନା ସୋର ହେଲା, ରେମୁଣା ଥାନା ରେମୁଣା, ତାପରେ କମା ଦେଇକି ବାଲେଶ୍ୱର, ପୂର୍ଣ୍ଣଚ୍ଛେଦ। ବିଷୟ ଦୁଇଟା ବିନ୍ଦୁ ଦେବ। ଚୋରି ଯାଇଥିବା ହିରୋ ହୋଣ୍ଡା ମୋଟର ସାଇକେଲ ସମ୍ପର୍କରେ ତଦନ୍ତ ପାଇଁ ଅନୁରୋଧ। ଚୋରି ଯାଇଥିବା ହିରୋ ହୋଣ୍ଡା ମୋଟର ସାଇକେଲ ସମ୍ପର୍କରେ ତଦନ୍ତ ପାଇଁ ଅନୁରୋଧ, ପୂର୍ଣ୍ଣଚ୍ଛେଦ। ତା ତଳକୁ ଲେଖିବ ମହାଶୟ, ନିବେଦନର ଅଭିପ୍ରାୟ ହେଇଛି, ମହାଶୟ ଛୋଟ କମାଟେ ଦେବ। ତା ତଳକୁ ଲେଖିବ ନିବେଦନର ଅଭିପ୍ରାୟ ହେଇଛି ମୁଁ, ତମ ନାଁ ଲେଖିବ, କମା, ପିତା ହାଇଫେନ୍ ଦେବ, ବାପାଙ୍କ ନାଁ ଲେଖିବ, କମା, ଗ୍ରାମ ହାଇଫେନ୍ ଦେଇ ଗାଁ ନାଁ ଲେଖିବ, କମା, ପୋଷ୍ଟ, ତମ ନିଜ ପୋଷ୍ଟ ନାଁ ଲେଖିବ, କମା, ଜିଲ୍ଲା ହାଇଫେନ୍ ଦେଇ ଜିଲ୍ଲା ନାଁ ଲେଖିବ, ର ବାସିନ୍ଦା ଅଟେ ବା ର ଅଧିବାସୀ ଅଟେ ଲେଖିଲେ ବି ଚଳିବ, ଅଧିବାସୀ ଅଟେ, ବାସିନ୍ଦା ଅଟେ, ପୂର୍ଣ୍ଣଚ୍ଛେଦ। ଆଜି ସକାଳ 9 ଘଟିକା ସମୟରେ ମୁଁ ପରିବା କିଣିବା ପାଇଁ ସ୍ଥାନୀୟ ବଜାରକୁ ଯାଇଥିଲି। ଯଦି ପାରିବ ତମ ସେ ସ୍ଥାନୀୟ ବଜାରର ନାଁଟାକୁ ଲେଖିଦେବ, ପୂର୍ଣ୍ଣଚ୍ଛେଦ। ବଜାର ସମ୍ମୁଖରେ ଥିବା ଗାଡ଼ି ବସ୍ ଷ୍ଟାଣ୍ଡରେ ମୋର ହିରୋ ହୋଣ୍ଡା ମୋଟର ସାଇକେଲ ରଖି ବଜାର କରିବାକୁ ଚାଲି ଯାଇଥିଲି। ସମସ୍ତ କାର୍ଯ୍ୟ ଶେଷ ପରେ ମୁଁ ପ୍ରତ୍ୟାବର୍ତ୍ତନ କରି ଦେଖେ ତ ମୋ ଗାଡ଼ିଟି ଗାଡ଼ି ଷ୍ଟାଣ୍ଡରେ ନାହିଁ, ମୋ ଗାଡ଼ିଟି ଗାଡ଼ି ଷ୍ଟାଣ୍ଡରେ ନାହିଁ। ଗାଡ଼ି ଷ୍ଟାଣ୍ଡର ଜଗୁଆଳିଙ୍କୁ ମୋ ଗାଡ଼ି ସମ୍ପର୍କରେ ପଚାରି ବୁଝିଲି। ସେ କିନ୍ତୁ ମୋ ଗାଡ଼ି ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଲେ। ମୋର ଗାଡ଼ିର ନମ୍ବର O ବିନ୍ଦୁ O O ବିନ୍ଦୁ R ବିନ୍ଦୁ D।
1234 ଓ ଏହାର ରଙ୍ଗ କଳା। ଏହାର ପଛ ପାଖରେ ଥିବା କାଚରେ ଜଗନ୍ନାଥଙ୍କ ଏକ ଫଟୋ ଲାଗିଛି। ମୋର ସନ୍ଦେହ, ଗାଡ଼ି ରଖିଲା ବେଳେ ସେଠାରେ ଠିଆ ହୋଇଥିବା ଦୁଇ ଜଣ ଯୁବକ ଗାଡ଼ି ଷ୍ଟାଣ୍ଡର ଜଗୁଆଳିଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ସୂଚନାଯୋଗ୍ୟ ଯେ ଦୁଇ ଜଣଙ୍କ ବୟସ ପାଖାପାଖି 25 ବର୍ଷ, ପାଖାପାଖି 25 ବର୍ଷ। ସେ ଦୁହେଁ ଦେଖିବାକୁ କଳା। ସେମାନଙ୍କ ମଧ୍ୟରୁ ଜଣେ ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ଅନ୍ୟ ଜଣେ କଳା ରଙ୍ଗର ସାର୍ଟ ପିନ୍ଧିଥିଲା। ଲାଷ୍ଟ ପାରାଗ୍ରାଫ। ମୋର ଏହି ଆବେଦନକୁ FIR, ଓଡ଼ିଆରେ ଲେଖିବ F ବିନ୍ଦୁ I ବିନ୍ଦୁ R ବିନ୍ଦୁ ୱିଦିନ୍ ବ୍ରାକେଟ୍ F, ଇଂଲିଶରେ ଲେଖିବ FIR ରୂପେ ଗ୍ରହଣ କରି ଅନୁସନ୍ଧାନ କରିବାକୁ ଅନୁରୋଧ। ଗାଡ଼ିଟିର ସନ୍ଧାନ କରି ମୋ ଗାଡ଼ିଟିକୁ ମୋତେ ହସ୍ତାନ୍ତର କରିପାରିଲେ, ଗାଡ଼ିଟିକୁ ଅନୁସନ୍ଧାନ କରି ମୋ ଗାଡ଼ିଟିକୁ ମୋତେ ହସ୍ତାନ୍ତର କରିପାରିଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବି। ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବି। ଇତି, ଯେମିତି ଇତି ଲେଖ। ତା ତଳକୁ ଆପଣଙ୍କର ଗୁଣମୁଗ୍ଧ, ତମ ନିଜ ନାଁ ଲେଖିବ। ଏହାର ପୂର୍ବ ଦରଖାସ୍ତ ଯେଉଁ ମୁଁ ଏବେ ଡାକିଲି, ଯେମିତି ଲେଖିଲ, ସ୍ଥାନ ହାଇଫେନ୍ ଦେଇକି ସ୍ଥାନ ନାଁ ଲେଖିବ, ପୋଷ୍ଟ ହାଇଫେନ୍ ଦେଇକି ପୋଷ୍ଟର ନାଁ ଲେଖିବ, ଜିଲ୍ଲା ହାଇଫେନ୍ ଦେଇ ଜିଲ୍ଲା ନାଁ ଲେଖିବ, ତା ତଳକୁ ପିନ୍ ଦେଇକି ପିନ୍ର ନାଁ ଲେଖିବ। ବକ୍ସ କରିବ ନାହିଁ। ମଝିରେ ବ୍ରାକେଟ୍ ଦେଲ, ବାଁ ପଟରେ ସ୍ଥାନ ଦେଇକି ନାଁ ଲେଖିବ ବା ଖାଲି ସ୍ଥାନର ନାଁ ଲେଖିବ। ତା ତଳକୁ ତାରିଖ ଦେବ। ତାପରେ ଆଡ୍ରେସ୍ ବକ୍ସ କରିବ, ଯେମିତି କହିଲି ସେମିତି ବକ୍ସ କରିବ। ପ୍ରେରକ ତଳେ ତମ ଆଡ୍ରେସଟା ଲେଖିବ। ପ୍ରଥମେ ତମ ନାଁ ଲେଖିଲ, ତା ତଳକୁ ସ୍ଥାନ, ତା ତଳକୁ ପୋଷ୍ଟ, ତା ତଳକୁ ଜିଲ୍ଲା, ତା ତଳକୁ ପିନ୍। ଏଠି ବକ୍ସ ଦେଇକି ଲେଖିବ। ଡାହାଣ ପଟରେ ପ୍ରାପ୍ୟେଷୁ ତଳକୁ ଶ୍ରୀଯୁକ୍ତ ଥାନା ଅଧିକାରୀ, ଶ୍ରୀଯୁକ୍ତ ଥାନା ଅଧିକାରୀ, ତା ତଳକୁ ତମ ଥାନା ନାଁଟା ଲେଖିବ, ତା ତଳକୁ ସ୍ଥାନ ନାଁ ଲେଖିବ, ତା ତଳକୁ ପୋଷ୍ଟ ଲେଖିବ, ତା ତଳକୁ ଜିଲ୍ଲା ଲେଖିବ, ତା ତଳକୁ ପିନ୍ ବକ୍ସ କରିକି ପିନ୍ ନମ୍ବରଟା ଲେଖିବ। ତମ ପିନ୍ ନମ୍ବରଟା ଯଦି ମନେ ଥିବ ଲେଖିବ, ନହେଲେ ଯେକୌଣସି ପିନ୍ ନମ୍ବରଟି ଲେଖିଦେବ। ହେଲା, ଏ ଦୁଇଟା ଯାକ ଦରଖାସ୍ତ ସରିଗଲା। ତାପରେ ପେଜ୍ 332। ପେଜ୍ 332। ପ୍ରଶ୍ନ, ବଣୁଆ ହାତୀ ଆକ୍ରମଣରୁ ଗ୍ରାମବାସୀମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଆବେଦନ। ବଣୁଆ ହାତୀ ଆକ୍ରମଣରୁ ଗ୍ରାମବାସୀମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଆବେଦନ। ପୂର୍ଣ୍ଣଚ୍ଛେଦ ଦେବ। ତାପରେ ପ୍ରାପ୍ୟେଷୁ ସେଟା ବିନ୍ଦୁ ଦେବ, ଯେମିତି ଲେଖ, ସମ୍ମାନନୀୟ, ମାନନୀୟ ଲେଖିଲେ ବି ହେବ, ଶ୍ରୀଯୁକ୍ତ ବନଖଣ୍ଡ ଅଧିକାରୀ କମା, ଚନ୍ଦକା ଅଭୟାରଣ୍ୟ, ତମେ ଲେଖିପାରିବ ଶିମିଳିପାଳ ଅଭୟାରଣ୍ୟ, କୁଲଢିଆ ଅଭୟାରଣ୍ୟ। ଆମେ ଯେ କେବଳ ଚନ୍ଦକା ଅଭୟାରଣ୍ୟ ଲେଖିବା ଆଦୌ ନୁହେଁ, ତମେ ଯେଉଁଟା ମନେ ରଖିପାରିବ ସହଜରେ ସେଇଟାକୁ ଲେଖିବ। କମା, ଯଦି ଶିମିଳିପାଳ ଅଭୟାରଣ୍ୟ ଲେଖିବ ତାହେଲେ ଶିମିଳିପାଳ ମୟୂରଭଞ୍ଜ ହେଲା। ଠିକ୍ ସେମିତି କୋଲଡିହା ଅଭୟାରଣ୍ୟ ଲେଖିଲେ କୋଲଡିହା ଲେଖିବ, ଜିଲ୍ଲା ନାଁ ଲେଖିବ, ହେଲା, ପୂର୍ଣ୍ଣଚ୍ଛେଦ ଦେବ। ତାପରେ ବିଷୟ, ବଣୁଆ ହାତୀମାନଙ୍କ ଉପଦ୍ରବରୁ, ବଣୁଆ ହାତୀମାନଙ୍କ ଉପଦ୍ରବରୁ ରକ୍ଷା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରାର୍ଥନା। ବଣୁଆ ହାତୀମାନଙ୍କ ଉପଦ୍ରବରୁ ବା ଆକ୍ରମଣରୁ ରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଆବେଦନ ଲେଖିପାର, ପ୍ରାର୍ଥନା ଲେଖିପାର, ଲେଖିକି ପୂର୍ଣ୍ଣଚ୍ଛେଦ ଦେବ, ଡଟ୍ ଡଟ୍ ଦେଇକି ଛାଡ଼ିବ ନାହିଁ। ତାପରକୁ ମହାଶୟ, ନିବେଦନର ଅଭିପ୍ରାୟ ଏହିକି। ମହାଶୟ କମା ଦେବ, ତା ତଳକୁ ନିବେଦନର ଅଭିପ୍ରାୟ ଏହିକି। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଗ୍ରାମ ଅମକେ, ପୋଷ୍ଟ ଅମକେ, ଜିଲ୍ଲା ଅମକେ, ଅମକେ ଲେଖିବନି, ତୁମ ସ୍ଥାନ ନାଁ ଲେଖିବ, ପୋଷ୍ଟ ନାଁ ଲେଖିବ, ଜିଲ୍ଲା ନାଁ ଲେଖିବ, ର ଅଧିବାସୀ ଅଟୁ। ଆମ ଗ୍ରାମର ଅନତି ଦୂରରେ ବା ଅଳ୍ପ ଦୂରରେ ଯେଉଁ ଅଭୟାରଣ୍ୟଟା ଲେଖିଲ ସେ ଅଭୟାରଣ୍ୟ ନାଁଟା ଲେଖିବ, ଚନ୍ଦକା ଅଭୟାରଣ୍ୟ ବା ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ। ଗତ କେତେ ବର୍ଷ ହେଲା ଅଭୟାରଣ୍ୟରୁ ବଣୁଆ ହାତୀପଲ ଗ୍ରାମ ଭିତରକୁ ପ୍ରବେଶ କରି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିବା ଏବଂ ଲୋକମାନଙ୍କୁ ଗୋଡ଼ରେ ଦଳି ଚକଟି ଦେବା ଆମ୍ଭମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଗତ କେତେ ବର୍ଷ ହେଲା ଅଭୟାରଣ୍ୟରୁ ବଣୁଆ ହାତୀପଲ ଗ୍ରାମ ଭିତରକୁ ପ୍ରବେଶ କରି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିବା ଏବଂ ଲୋକମାନଙ୍କୁ ଗୋଡ଼ରେ ଦଳି ଚକଟି ଦେବା ଆମ୍ଭମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଗତ ମାସ ପ୍ରଥମ ସପ୍ତାହ ଗତ ମାସ ପ୍ରଥମ ସପ୍ତାହ, ସେଠି ଗୋଟେ ତାରିଖ ଦେଇଦେବ, ନିର୍ଦ୍ଦିଷ୍ଟ ତାରିଖ। ଗତ ମାସର ପ୍ରଥମ ସପ୍ତାହ ଭିତରେ ହେଲା, 1ରୁ 7 ତାରିଖ ଭିତରେ ଯେକୌଣସି ତାରିଖରେ ଦେଇଦେବ। ଦେଲା ପରେ ଲେଖିବ ତାରିଖ, ରାତ୍ର 8 ଘଟିକା ସମୟରେ ପ୍ରାୟ 30ଟି ହାତୀ, 30ଟି ଲେଖିପାର, 25, 20 ଯାହା ପାରିବ ଲେଖିବ, ଗ୍ରାମର 15 ଏକରରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ନଷ୍ଟ କରିବା ସହିତ ଜଣେ ବୟସ୍କ ପୁରୁଷ ଏବଂ ଗୋଟିଏ ଶିଶୁକୁ ଅତି ନିର୍ମମ ଭାବରେ ପାଦରେ ଦଳି ମାରି ଦେଇଛନ୍ତି, ପାଦରେ ଦଳି ମାରି ଦେଇଛନ୍ତି। ରାତ୍ର ସମୟରେ ଆମ୍ଭେ ଗ୍ରାମବାସୀ ନିଆଁହୁଳା, କମା, ଘଣ୍ଟି ଓ ବାଦ୍ୟ ସାହାଯ୍ୟରେ ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କରି ବିଫଳ ହୋଇଛୁ। ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କରି ବିଫଳ ହୋଇଛୁ। ଏ ବିଷୟରେ ସ୍ଥାନୀୟ ପ୍ରଶାସକ ଅଧିକାରୀ ଏବଂ ପୋଲିସକୁ ଜଣାଇଲେ ମଧ୍ୟ ତାର କୌଣସି ସ୍ଥାୟୀ ପ୍ରତିକାର ଅଦ୍ୟାବଧି ହୋଇପାରି ନାହିଁ। ଫଳରେ ଦିନକୁ ଦିନ ଆମ୍ଭମାନଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେବାରେ ଲାଗିଛି। Last paragraph. ଏଣୁ ଆପଣଙ୍କୁ ବିନମ୍ର ନିବେଦନ, ଆମ୍ଭମାନଙ୍କ ଆବେଦନକୁ ଗମ୍ଭୀରତା ସହକାରେ ବିଚାର କରି ଧନ ଜୀବନ ରକ୍ଷା ପାଇଁ ଦୃଢ଼ ଓ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବୁ। ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବୁ। ଇତି ଆପଣଙ୍କର ଗୁଣମୁଗ୍ଧ। ଇତି ଆପଣଙ୍କର ଗୁଣମୁଗ୍ଧ। ତା ତଳେ ଛୁଆ ଲେଖିବ, ତମ ଗାଁ ନାଁ ଲେଖିବ, ର ଅଧିବାସୀ ବୃନ୍ଦ, ଅମକେ ଗ୍ରାମର ଅଧିବାସୀ ବୃନ୍ଦ। ତା ତଳକୁ ଲେଖିବ ସ୍ୱାକ୍ଷର। ମୁଁ ଏଇଟାକୁ ଲେଖି ଦେଉଛି। ଏଠି ଗୁଣମୁଗ୍ଧା ଲେଖିବ ନାହିଁ, ଗୁଣମୁଗ୍ଧ ହିଁ ଲେଖିବ। ତା ତଳକୁ ରହିବ ସ୍ୱାକ୍ଷର, ୱିଦିନ୍ ବ୍ରାକେଟ୍ ଭିତରେ ରହିବ ଏବଂ ଇତି ତଳକୁ ସ୍ୱାକ୍ଷର ରହିବ। ତା ତଳକୁ କ, ଖ, ଗ, ଘ, ଉଁ, ପାଞ୍ଚଟି ଲେଟର ଲେଖିବ। କ, ଖ, ଗ, ଘ, ଉ। ବ୍ରାକେଟ୍ ଦରକାର ନାହିଁ, ହାଇଫେନ୍ ଦେବା ଦରକାର ନାହିଁ। ତାପରେ ଯେମିତି ତମେ ବ୍ରାକେଟ୍ ଲେଖିବ, ତାର ବାଁ ପଟରେ ତମ ସ୍ଥାନ ନାଁ ଲେଖିବ, ଗାଁ ନାଁ ଲେଖିବ। ତା ତଳକୁ ତାରିଖ ଦବ। ହେଲା, ଏଇଟା ମନେ ରଖିବ। ପ୍ରଥମେ ଇତି ଆପଣଙ୍କର ଗୁଣମୁଗ୍ଧ, ସ୍ୱାକ୍ଷର ଲେଖିଲ କ, ଖ, ଗ, ଘ, ଉ। ତମ ନାଁ ଲେଖିବାର ଆବଶ୍ୟକତା ନାହିଁ। ଚାରି ପାଞ୍ଚ ଜଣଙ୍କ ନାଁ ଲେଖିଲେ ସମୟ ଯିବ, ତେଣୁ ସମୟ ଇମ୍ପୋର୍ଟାଣ୍ଟ, ସମୟକୁ ନିହାତି ଜଗିବ। ବ୍ରାକେଟ୍ ରହିବ, ବାଁ ପଟରେ ସ୍ଥାନ ରହିବ, ତାରିଖ ରହିବ। ତାପରେ ଆଡ୍ରେସ୍, ଠିକଣା। ଯେମିତି ଆମେ ଲେଖନ୍ତି ଠିକ୍ ସେଇ ପ୍ରକାର ଲେଖିଲି। ଡାହାଣ ପଟରେ ଶ୍ରୀଯୁକ୍ତ ବନଖଣ୍ଡ ଅଧିକାରୀ ଡେସ୍ ଡେସ୍ ଅଭୟାରଣ୍ୟ, ତମେ ଯେଉଁ ଅଭୟାରଣ୍ୟ ନାଁ ଲେଖିଥିବ ସେଇ ନାଁଟା ଏଠି ଲେଖିବ, ଅଭୟାରଣ୍ୟ ଲେଖିବ। ତାପରେ ସ୍ଥାନର ନାଁ, ଧର ଶିମିଳିପାଳ ଅଭୟାରଣ୍ୟ ଶିମିଳିପାଳ, ଚନ୍ଦକା ଅଭୟାରଣ୍ୟ ଚନ୍ଦକା। ତା ତଳକୁ ଜିଲ୍ଲାର ନାଁ ଲେଖିବ, ତା ତଳକୁ ପିନ୍।
ପିନ୍ ନାଁ ଲେଖିବ। ବାଁ ପଟରେ କ'ଣ ଲେଖିବ ନା ଯେଉଁ ପ୍ରେରକ ତଳେ ତମର ସ୍ଥାନ ନାଁଟା ଲେଖିବ, ତାପରେ ଲେଖିବ ର ଅଧିବାସୀ ବୃନ୍ଦ, ର ଅଧିବାସୀ ବୃନ୍ଦ। ତା ତଳକୁ ଲେଖିବ ସ୍ଥାନ, ନିଜ ସ୍ଥାନ ନାଁ ଲେଖିବ। ତା ତଳକୁ ଲେଖିବ ପୋଷ୍ଟ, ତା ତଳକୁ ଲେଖିବ ଜିଲ୍ଲା, ତା ତଳକୁ ଲେଖିବ ପିନ୍। ହେଲା, ଆକୁ ଖାତାରେ ଭଲ ଭାବରେ ଲେଖିବ, ଲେଖି ତାକୁ ପ୍ରାକ୍ଟିସ୍ କରିବ। ଆଜି ତିନୋଟି ଦରଖାସ୍ତ ସରିଲା। ୟାପରେ ଯେଉଁ ଆପ୍ଲିକେସନଟି ଅଛି ତାକୁ ଡାକୁନାହିଁ, ଜଷ୍ଟ ଆଲୋଚନା କରୁଛି ଟିକେ। ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆବେଦନ। ଏଇଟା ଯେତେ ଆପ୍ଲିକେସନ ଅଛି ତା ଭିତରୁ ଯେଉଁ ମୁଖ୍ୟ ଆପ୍ଲିକେସନ ତା ଭିତରୁ ଏଇ ଗୋଟିଏ ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆବେଦନ। ଏଇଠି ବହିରେ ଯେମିତି ଦରଖାସ୍ତ ଉପସ୍ଥାପନ କରାଯାଇଛି ଆମେ ତାକୁ ଟିକେ ପରିବର୍ତ୍ତନ କରି ଲେଖିବା। କାହିଁକି ତାର ବିଷୟଟା ହେଉଛି କ୍ୟାନ୍ସର ପରି ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ସହାୟତା ନିମନ୍ତେ ଆବେଦନ। ଆମେ ଯେତେବେଳେ ଏ ପ୍ରକାର ଆପ୍ଲିକେସନ ଲେଖିବା ସେତେବେଳେ ମୋତେ ମୋଟେ କହିବେନି ଯେ ନିଜ ନାଁଟା ଲେଖ ବୋଲି, ଏଠି ଆଉ ଜଣଙ୍କ ନାଁଟା ଆମେ ଲେଖିବା। ଆଉ ଜଣଙ୍କ ନାଁ ଜାଣିଶୁଣି ସାଙ୍ଗ ନାଁ ଲେଖିବାନି, ଗୋଟେ ଅନୋନ୍ ନେମ୍ଟେ ଲେଖିବା ଏବଂ ତାଙ୍କର ପିତାଙ୍କ ନାଁ ଲେଖିବା ଏବଂ ସେଇ ନାଁଟାକୁ ମୁଁ ବୋଲି ଭାବିକି ଆମେ ଦରଖାସ୍ତଟା ଲେଖିଯିବା। ହେଲା, ବୋଧେ ଆଉ 4-5ଟି ଦରଖାସ୍ତ ରହିଲା, ତାକୁ ସବୁ ଆଉ 2-3ଟି କ୍ଲାସ୍ରେ ବୋଧେ ଆମର କମ୍ପ୍ଲିଟ୍ ହେଇଯିବ। ତେବେ ତମେ ଟିକେ ଭଲ ଭାବରେ ଦେଖିବ ଯେ ପ୍ରୁଜରେ ଯେଉଁ ତିନୋଟି ମୁଁ ତ ସିଲାବସ୍ କହିଥିଲି, ଯେଉଁ ପରିବର୍ତ୍ତିତ ସିଲାବସ୍ ତମମାନଙ୍କ ପାଇଁ ତିନୋଟି ବିଷୟ ଅଛି। ଇତିହାସଟା କାଟି ଦିଆଯାଇଛି, ତାକୁ ଭଲ ଭାବରେ ମନେ ରଖିବ। ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏ ତିନୋଟି ଯାକ ବିଷୟ ଆମର ସରିଛି। ଏଠୁ ଦୁଇଟା ବିଷୟ ବାଦ ଦିଆଯାଇଛି, ବନ୍ଦୀର ବିରହ ବ୍ୟଥା ବାଦ ଦିଆଯାଇଛି, ପିଙ୍ଗୁଆର ଅଭିଶାପ ବାଦ ଦିଆଯାଇଛି। ମଜା ମନେ ପଡ଼ୁଛି, ଦେଖିବ ଟିକେ ଭଲିକି। ବଡ଼ପଣ, ତପସ୍ୱିନୀର ପତ୍ର, ବାର୍ତ୍ତା, ଏ ତିନୋଟି ଯାକ ଆମର ସରିଛି। ତାପରେ ଗଳ୍ପ, ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ଆକାଶ କଇଁଚ, ରୂପନାରାୟଣ ସାହା ବାଦ ଦିଆଯାଇଛି। ଏ ତିନିଟା ଯାକ ବି ଆମର ସରିଛି। ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ପଦ୍ୟାଂଶ, ଗଦ୍ୟାଂଶ 10 ମାର୍କ, ପଦ୍ୟାଂଶ 10 ମାର୍କ। ପୂର୍ବରୁ କହୁଛି, ପୂର୍ବରୁ କହିଛି, ଆଜି ବି କହୁଛି, ମନେ ରଖିବ। ଗଦ୍ୟାଂଶର ପ୍ୟାଟର୍ନ ଯେମିତି, ପଦ୍ୟାଂଶ ଆମେ ଯେଉଁ 5 ମାର୍କ ପାଇଁ ପ୍ରସ୍ତୁତ ହୋଇଥିଲେ, ନାଇଁ ଏବେ 10 ମାର୍କ ପାଇଁ ପ୍ରସ୍ତୁତ ହେବା। 1 ମାର୍କିଆ 4ଟା ଆସିବ, 2 ମାର୍କିଆ 3ଟା ଆସିବ। ସର୍ଜନାତ୍ମକ ରଚନାକୁ ବାଦ ଦିଆଯାଇଛି। ୟୁନିଟ୍ 5 ପ୍ରବନ୍ଧ ଓ ବ୍ୟାକରଣ। ପ୍ରବନ୍ଧ ତ ତମମାନଙ୍କର ନାହିଁ। ଦରଖାସ୍ତ ପତ୍ର ଲେଖନ ଯାହା ଥିଲା ସବୁ ଆସିବ। ଇଏ 5 ମାର୍କ। ସଂକ୍ଷିପ୍ତକରଣ ଅଛି 5 ମାର୍କ, 10 ମାର୍କ। ରୂଢ଼ି ପ୍ରୟୋଗ 5 ମାର୍କ, 8ଟା ପ୍ରଶ୍ନ ଆସିବ। ଏଇଠି କହି ରଖୁଛି ପିଲେ, ମନେ ରଖିବ। ଏଥର ଯେଉଁ ଖାତା ରିଚେକିଂ ପାଇଁ ମଗାଯାଇଥିଲା, ବହୁତ ଖାତାରେ ଯଦି ବା ନିୟମ ହେଉଛି ଅର୍ଥ ଲେଖିବା ଦରକାର ନାହିଁ, ରୂଢ଼ିଟିକୁ ଆମେ ବାକ୍ୟରେ ବ୍ୟବହାର କରିବା। କିନ୍ତୁ ଅଧିକାଂଶ ଖାତାରେ ମୁଁ ଦେଖିଛି ପିଲା ବାକ୍ୟ ଠିକ୍ ଲେଖିଛନ୍ତି, ଅର୍ଥ ଲେଖିନାହାନ୍ତି, କିନ୍ତୁ ଏକ୍ଜାମିନର ହାଫ୍ ମାର୍କ ଦେଇଛି, 1 ମାର୍କ ଦେଇନାହିଁ। ତେଣୁ ଆମେ ଅର୍ଥଟା ଲେଖିଦେଲେ କ୍ଷତି କିଛି ନାହିଁ, ଆମେ ଅର୍ଥ ସହ ବାକ୍ୟଟାକୁ ଲେଖିବା। ଏଇଟାକୁ ମନେ ରଖିବ, ଅର୍ଥ ସହ ବାକ୍ୟଟାକୁ ଲେଖିବା। ତେଣୁ ଆମେ ଯେତେବେଳେ ଆଲୋଚନା କରିଥିଲେ ପ୍ରଥମେ ମୁଁ ତୁମକୁ ମନା କରିଥିଲି ଅର୍ଥ ଲେଖିବାର ଆବଶ୍ୟକତା ନାହିଁ, କିନ୍ତୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ ଏଭଏଡ଼ କରିବା ପାଇଁ ଆମେ ଅର୍ଥ ଲେଖିବା, ତା ସହିତ ବାକ୍ୟ ଲେଖିବା, ମନେ ରଖିବ। ତାପରେ ବିପରୀତ ଶବ୍ଦ 8ଟା ଆସିବ, ଆମେ 5ଟା ଲେଖିବା, ବିପରୀତ ଅର୍ଥ ଲେଖିବା। ଆଉ ତାହେଲେ ଏକପଦୀକରଣ ମାଇନସ୍ କରିଦିଆଗଲା, ସମୁଚ୍ଚାର୍ଥ ଶବ୍ଦକୁ ମାଇନସ୍ କରିଦିଆଗଲା, ଭ୍ରମ ସଂଶୋଧନକୁ ମାଇନସ୍ କରିଦିଆଗଲା। ତୁମ ପାଇଁ ଅତି ସହଜ ହେଇଗଲା, ଆଦୌ କଷ୍ଟ ହେବ ନାହିଁ। ତେଣୁ 90 ଉପରକୁ ରଖିବା ନିହାତି ସୁବିଧାଜନକ ହେବ। ତମେମାନେ ନିୟମିତ କିନ୍ତୁ ତାକୁ ପ୍ରାକ୍ଟିସ୍ କରିବ। ଯଦି ଭାବିବ ପରୀକ୍ଷା ଥିବ କିଛି ଦିନ ମୁଁ ଭଲ ଭାବରେ ପ୍ରାକ୍ଟିସ୍ କରିବି, ତାହେଲେ ଠକିବାଟା ନିଶ୍ଚିତ। କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ ତ ପୂର୍ବରୁ କହିଥିଲି, ମୁଁ ଆଜି ଆଉ ଥରେ ଆଲୋଚନା କରୁଛି। Question pattern prose, poetry, story ଇଏ ସେମ୍। ପ୍ରୋଜ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ଥିଲା ସେୟା ଅଛି, ପଏମ୍ର ଯାହା ଥିଲା ସେୟା ଅଛି, ଷ୍ଟୋରିର ଯାହା ଥିଲା ସେୟା ଅଛି। ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ତମେ ଗୋଟେ କରିବ। ଦୁଇଟା 3 ମାର୍କିଆ କ୍ୱେଶ୍ଚନ୍ ଆସିବ, ତମେ ଗୋଟେ କରିବ। ପ୍ରବନ୍ଧ ପ୍ରାବନ୍ଧିକ ନାଁ, ପ୍ରବନ୍ଧ ହାଇଫେନ୍ ଦେଇକି ନାଁ ଲେଖିବ, ପ୍ରାବନ୍ଧିକ ହାଇଫେନ୍ ଦେଇକି ନାଁ ଲେଖିବ, 30ଟି ଶବ୍ଦରେ ଉତ୍ତର ଲେଖିବ, 3 ମାର୍କିଆ। 2 ମାର୍କିଆ ଠିକ୍ ସେମିତି ପ୍ରବନ୍ଧ ପ୍ରାବନ୍ଧିକ ନାଁ ଲେଖିବ, ଦୁଇଟି ବାକ୍ୟରେ ଉତ୍ତର ଲେଖିବ। 3 ମାର୍କିଆ କ୍ୱେଶ୍ଚନ୍ ଯେମିତି ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଆସିଲା ଗୋଟେ କଲ, 3 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଆସିବ ଗୋଟେ କରିବ ପ୍ରତି ୟୁନିଟ୍, ପ୍ରବନ୍ଧରୁ, ପଏମ୍ରୁ, ଷ୍ଟୋରିରୁ। 2 ମାର୍କିଆ କ୍ୱେଶ୍ଚନ୍ ତିନୋଟି ଆସିବ, ତମେ ଦୁଇଟା କରିବ, ଗୋଟେ ଗୋଟେ ଏକ୍ସଟ୍ରା କରିବ, ଲଙ୍ଗ କ୍ୱେଶ୍ଚନ୍ ଏକ୍ସଟ୍ରା ଗୋଟେ, 3 ମାର୍କିଆ ଏକ୍ସଟ୍ରା ଗୋଟେ, 2 ମାର୍କିଆ ବି ଏକ୍ସଟ୍ରା ଗୋଟେ। 1 ମାର୍କିଆ କ୍ୱେଶ୍ଚନ୍ ଚାରୋଟି ଆସିବ। ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ଚାରୋଟି ଆସିବ, ସେଠି ଲେଖା ଲେଖକ ସମ୍ପର୍କରେ ଲେଖାଯିବ ନାହିଁ, କେବଳ ଆନ୍ସର୍ ଗୋଟିଏ ବାକ୍ୟରେ ଦେବାକୁ ହେବ। ହେଲା, ଚାରୋଟି 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ଆମେ ତିନୋଟିର ଆନ୍ସର୍ ଦେବା। MCQ ପାଞ୍ଚଟି ଆସିବ, ଆମେ ପାଞ୍ଚଟିର ଆନ୍ସର୍ କେବଳ ଗୋଟିଏ ବାକ୍ୟରେ ଦେବା, ଗୋଟିଏ ଶବ୍ଦରେ, ବାକ୍ୟ ବି ନୁହେଁ। କ୍ୱେଶ୍ଚନ୍ ଥିବ, ୱିଦିନ୍ ବ୍ରାକେଟ୍ ଚାରିଟା ଅପସନ୍ ଥିବ, ଆମେ ସେ ଚାରିଟା ଅପସନ୍ରୁ ଗୋଟେ ଅପସନ୍ ବାଛିକି ଲେଖିବା, ଖାଲି ଆନ୍ସର୍, ଠିକ୍ ଆନ୍ସର୍ଟା ଲେଖିବା। ସେଠି କ୍ୱେଶ୍ଚନ୍ ଲେଖିବା ଦରକାର ନାହିଁ କି ବାକ୍ୟରେ ଆନ୍ସର୍ ପ୍ରସ୍ତୁତ କରିବାର ଆବଶ୍ୟକତା ନାହିଁ। ତାହେଲେ ଏବେ ଟୋଟାଲ ମାର୍କ ହିସାବ କରିଦିଅ, 5 ମାର୍କ, 3 8 ମାର୍କ, 4 ମାର୍କ 12 ମାର୍କ, 1 ମାର୍କିଆ ତିନିଟା 15 ମାର୍କ, MCQ ପାଞ୍ଚଟା 20 ମାର୍କ, ୟୁନିଟ୍ 1 20, ୟୁନିଟ୍ 2 20, ୟୁନିଟ୍ 3 20, ୟୁନିଟ୍ 4 20, ୟୁନିଟ୍ 5 20। ୟୁନିଟ୍ 2ରେ ପଏମ୍ ଠିକ୍ ସେମିତି ଏକା, ପ୍ରୋଜ୍ ଯେମିତି ପଏମ୍ ସେମିତି, ଷ୍ଟୋରି ସେମିତି। ପଏମ୍ ଆଉ ଷ୍ଟୋରିରେ ଠିକ୍ ସେହି ପ୍ରକାର ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଗୋଟେ ଗୋଟେ କରିବ। 3 ମାର୍କିଆ ଦୁଇ ଦୁଇଟା ଆସିବ, ଗୋଟେ ଗୋଟେ କରିବ। 2 ମାର୍କିଆ ତିନି ତିନିଟା ଆସିବ, ଦୁଇ ଦୁଇଟା କରିବ। 1 ମାର୍କିଆ ଚାରି ଚାରିଟା ଆସିବ, ତିନି ତିନିଟା କରିବ। MCQ ପାଞ୍ଚଟା ଆସିବ, ପାଞ୍ଚଟା କମ୍ପଲସରି କରିବ। କ୍ୱେଶ୍ଚନ୍ ପ୍ୟାଟର୍ନଟା ମନେ ରଖିଲେ ତମେ ପ୍ରସ୍ତୁତ ହେବାକୁ ସହଜ ହେବ। ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପ୍ୟାଟର୍ନ ମନେ ରଖିନାହ, ସେତେ ପର୍ଯ୍ୟନ୍ତ ତମେ ଠିକ୍ ଭାବେ ପ୍ରସ୍ତୁତ ହେଇପାରିବ ନାହିଁ। ତାପରେ ଗ୍ରାମାର କଥା ତ କହିଲି। ୟୁନିଟ୍ 4 ଗଦ୍ୟାଂଶ 10 ମାର୍କ, ପଦ୍ୟାଂଶ 10 ମାର୍କ, 5 ମାର୍କ ନୁହେଁ। ଯେଉଁ ସର୍ଜନାତ୍ମକ ରଚନାଟା 5 ମାର୍କ ଥିଲା, ତାକୁ ବାଦ ଦିଆହେଇଛି ଏବଂ ତାହା ବଦଳରେ ପଦ୍ୟାଂଶକୁ 5 ମାର୍କ ରଖି ନା 5 ମାର୍କ ଏଡ୍ କରିଦିଆଯାଇଛି। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ନା ଗଦ୍ୟାଂଶରେ ଯେମିତି 1 ମାର୍କିଆ ଚାରିଟା କ୍ୱେଶ୍ଚନ୍ ଆସୁଥିଲା, ଗୋଟିଏ ଗୋଟେ ବାକ୍ୟରେ ଆମେ ଉତ୍ତର ଲେଖୁଥିଲେ, ଠିକ୍ ସେମିତି ପଦ୍ୟାଂଶ 1 ମାର୍କିଆ ଚାରିଟା ଆସିବ, ଆମେ ତାକୁ ଗୋଟେ ଗୋଟେ ବାକ୍ୟରେ ଲେଖିବା। 2 ମାର୍କିଆ ସେଠି ତିନିଟା ଲେଖୁଥିଲେ 6 ମାର୍କ, ଦୁଇ ଦୁଇଟା ବାକ୍ୟରେ। ପଦ୍ୟାଂଶରେ ମଧ୍ୟ ତିନିଟା ଲେଖିବା, 6 ମାର୍କ। କିନ୍ତୁ ପଦ୍ୟଟା ତୁମେ ପଢ଼ିବ, ତାକୁ ଆନ୍ସର୍ଟା ଗଦ୍ୟରେ ଲେଖିବ, ପଦ୍ୟରେ ଉଠେଇବ ନାହିଁ। ଅନେକ ଏକ୍ଜାମିନର କାଟିକି 0 ମାର୍କ ଦେଉଛନ୍ତି। ନିୟମ ହେଉଛି ଗଦ୍ୟରେ ଲେଖିବ। ତେଣୁ ସେଠି ଯଦି ତୁମେ ପଦ୍ୟକୁ ଉଠେଇଦେଲ, ତାହେଲେ ସେଠି ଏକ୍ଜାମିନର ଦୟାର ପାତ୍ର ଦେଇପାରେ, ନ ଦେଇପାରେ। ଇଏ 10 ମାର୍କ। ତାପରେ ଦରଖାସ୍ତ 5 ମାର୍କ। ଦୁଇଟା ଦରଖାସ୍ତ ପଡ଼ିବ, ତୁମେ ଗୋଟେ କରିବ। ସଂକ୍ଷିପ୍ତକରଣ ଗୋଟେ ପଡ଼ିବ, ତାକୁ ଗୋଟେ କରିବ। ମୁଁ କହିଛି ୱାନ୍ ଥାର୍ଡ଼ ୱାର୍ଡ଼ରେ ଆମେ କରିବା, ଲେଖିଛେ ପୂର୍ବରୁ। ଏବଂ ଶୀର୍ଷକଟା ତଳେ ଲେଖିବ, ତାର ଶିରୋନାମା ବା ତା ନାମକରଣ ସଂକ୍ଷେପରେ ଲେଖାଯିବ। ରୂଢ଼ି ପ୍ରୟୋଗ ତ କହିଲେ, ଆଉ ଥରେ ବାରମ୍ବାର ବାରମ୍ବାର କହୁଛି, ମନେ ରଖିବ। ରୂଢ଼ି ପ୍ରୟୋଗ 8ଟା ପଡ଼ିବ। ଆମେ ଅର୍ଥ ସହ ବାକ୍ୟରେ ବ୍ୟବହାର କରିବା ଏନି ଫାଇଭ୍, ଯେକୌଣସି 5ଟି, ତା ସହିତ ବିପରୀତ ଶବ୍ଦ 8ଟା ପଡ଼ିବ ଏବଂ ଆମେ 5ଟିରୁ ବିପରୀତ ଶବ୍ଦ ଲେଖିବା, 5 ମାର୍କ। ତାହେଲେ ଦରଖାସ୍ତ ହେଲା 5 ମାର୍କ, ସଂକ୍ଷିପ୍ତକରଣ ହେଲା 5 ମାର୍କ, ରୂଢ଼ି ପ୍ରୟୋଗ ହେଲା 5 ମାର୍କ, ବିପରୀତ ଶବ୍ଦ ହେଲା 5 ମାର୍କ, 20 ମାର୍କ ହେଇଗଲା। ତେଣୁ ଆମେ 5ଟା ୟୁନିଟ୍ ସମ୍ପର୍କରେ ଡିଟେଲ୍ସ ଆଲୋଚନା କଲେ। ତମେମାନେ ତାକୁ ମନେ ରଖିବ। ଯଦି ମନେ ନ ରଖିପାରିବ, ତାହେଲେ ଯେଉଁଗୁଡ଼ାକ ମାଇନସ୍ ହେଇଛି ତାକୁ ତୁମେ ପଢ଼ିବ, ଯେଉଁଟା ପରୀକ୍ଷାରେ ଆସିବ ନାହିଁ। ଯେଉଁ ବହିରେ ଇଣ୍ଡେକ୍ସ ଅଛି, ଯେଉଁଗୁଡ଼ା ପଡ଼ିବ ନାହିଁ, ସେ ସୂଚୀପତ୍ରରେ ସେଇଟା କାଟିଦେବ ବା ତାକୁ ଶୁଖି ମାରିଦେବ, ହେଲେ ତୁମକୁ ସୁବିଧା ହେବ। ହେଲା। ତେଣୁ ଖାତା ଭଲ ଭାବରେ ପ୍ରସ୍ତୁତ କରିବ। କେହି ଖାତା ବାକି ରଖିବ ନାହିଁ, ନୋଟ୍ ଖାତା ଅପଡେଟ୍ ରହିବ। ଏବଂ ଯଦି କିଛି କମ୍ପ୍ଲେନ୍ ଥାଏ, ମୋତେ ନମ୍ବର ବାରମ୍ବାର କହୁଛି, ମୋତେ ପଚାରିବ, ମୁଁ ତାକୁ ଆଲୋଚନା କରିବି। ଆଉ ପୁଣି ନେକ୍ସଟ କ୍ଲାସ୍ରେ। ଆଜି ଏତିକି। ଏ କରୋନା କାଳରେ ସମସ୍ତେ ନିଜ ନିଜର ଯତ୍ନ ନେବ।